ପୁଣି ରିଲାଏନ୍ସ ସ୍ମାର୍ଟ ସୁପର ଷ୍ଟୋରକୁ ନେଇ ଉଠିଛି ସାଧାରଣରେ ପ୍ରଶ୍ନ। ହଁ ଆଜ୍ଞା, ଆପଣ ସପିଂ କରିବା ପାଇଁ Reliance smart super store shopping ମଲ୍କୁ ଯାଉଛନ୍ତି କି? ତେବେ ସତର୍କ ରୁହନ୍ତୁ, ଏଥର ଆପଣ ବି ହୋଇପାରନ୍ତି ଠକାମିର ଶିକାର। ଉପରେ ସବୁ ପ୍ୟାକିଂ ଚକ୍ ଚକ୍, ଆଉ ଭିତରେ ବାହାରୁଛି ଅତି ନିମ୍ନମାନର ଖାଦ୍ୟ। ଏପରି ଏକ ସଙ୍ଗୀନ ଅଭିଯୋଗ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦା ଆଇସିଆଇସିଆଇ ପ୍ରୁଡେନ୍ସିଆଲର ମ୍ୟାନେଜର। ସୂଚନାଯୋଗ୍ୟ, ଗ୍ରାହକମାନଙ୍କୁ ଉପହାର ଦେବା ପାଇଁ ଆଇସିଆଇସିଆଇ ପ୍ରୁଡେନ୍ସିଆଲର କର୍ମଚାରୀମାନେ ରିଲାଏନ୍ସ ସ୍ମାର୍ଟକୁ ଆସି ଏପ୍ରିଲ 5 ତାରିଖ ଦିନ ଏକ ନାମୀ ଦାମୀ ହଳଦୀରାମ କମ୍ପାନୀର ସୁନପାମ୍ପୁଡ଼ି ନେଇଥିଲେ, ଆଉ ସାମଗ୍ରୀ ବାବଦକୁ ଏହାର ମୂଲ୍ୟ ମଧ୍ୟ ପଇଠ କରିଥିଲେ। ମାତ୍ର ସୁନପାମ୍ପୁଡ଼ି ପ୍ୟାକେଟ୍ ଖୋଲିବାରୁ ସେଥିରୁ ଦୁର୍ଗନ୍ଧ ସହ ଅତି ଖରାପ ଦ୍ରବ୍ୟ ବାହାରିଥିଲା। ଆଉ ଏନେଇ ରିଲାଏନ୍ସ ସ୍ମାର୍ଟ ମ୍ୟାନେଜରଙ୍କୁ ଲିଖିତ ଆକାରରେ ଜଣାଇଥିଲେ ଆଇସିଆଇସିଆଇର ମ୍ୟାନେଜର।
ଗୋଟେ ସେଲିବ୍ରେସନ୍ ଅଛି, ଯେଉଁଟାକି ଏମ୍ପ୍ଲୟୀମାନଙ୍କୁ ନେଇକି ଆମେ ପ୍ରତ୍ୟେକ ବର୍ଷ କରୁ। ସେଇଟା 7 ତାରିଖ ଥିଲା। ସେପାଇଁ ଆମେ କିଛି ପରଚେଜ୍ କରୁ। ଏଭ୍ରି ଇୟର୍ ଆମର ଦିୱାଲି, ନ୍ୟୁ ଇୟର୍, ଯାହା ବି ମ୍ୟାନୁଫ୍ୟାକ୍ଚର ମାନେ ଅର୍ଗାନାଇଜ୍ ହୁଏ, ସେଇଥିରେ ଆମେ ସେଗୁଡ଼ା ରିଲାଏନ୍ସରୁ ହିଁ ମଗାଉ। କାରଣ ଏଜ୍ ଏ ବ୍ରାଣ୍ଡ ରିଲାଏନ୍ସ ଜାଣିଛୁ ଭଲ ଜିନିଷ ଦିଏ, ଅଫର୍ ବି ଥାଏ, ତ କମ୍ପାନୀର ବି କିଛି ମାନେ ସେଭ୍ ବି ହୁଏ। ସେଇ ପାର୍ଟରୁ ଆମେ ମଗେଇଥିଲୁ କାଲି। କିନ୍ତୁ ମାନେ ଦେଖିଲୁ ତାଙ୍କ ପ୍ରଡ଼କ୍ଟ ଯେଉଁଟା ମାର୍ଚ୍ଚ ମାସରେ ମ୍ୟାନୁଫ୍ୟାକ୍ଚରିଂ ହେଇଛି, କିନ୍ତୁ ତା ଦେହରେ ପ୍ରଡ଼କ୍ଟ ଯେଉଁ ଅଛି ଡ୍ୟାମେଜ୍ ପ୍ରଡ଼କ୍ଟ, ସ୍ମେଲ୍ ହେଉଛି। ସୁନପାମ୍ପୁଡ଼ି ଗୁଡ଼ା ମଗେଇଥିଲୁ, ଯେଉଁଟାକି ଅନଏକ୍ସପେକ୍ଟେଡ଼। ତ ମୁଁ କ'ଣ କଲି, ମୁଁ ଲେଟର୍ ମାଧ୍ୟମରେ ଇଣ୍ଟିମେଟ୍ କଲି ଆମର ଏମ୍ପ୍ଲୟିକୁ ପଠେଇକି ସକାଳୁ ଆଜି। ତ ତାଙ୍କର ଆଉଟଲେଟ୍ରୁ ଯେଉଁ ରେସ୍ପନ୍ସ ଆସିଲା, ସେମାନେ ଯେଉଁଟା ଦେଲେ କି ସେଇଟା ମାନେ ଅନଏକ୍ସପେକ୍ଟେଡ଼, ଯେଉଁଟା ଆମେ ଭାବିନଥିଲୁ, ଯେଉଁ ଟାଇପ୍ର ରେସ୍ପନ୍ସ ଦେଲେ, which is not expected being a company like Reliance. And ସବୁଠୁ ପ୍ୟାଥେଟିକ୍ ପାର୍ଟ ହେଉଛି କି ସେମାନେ ଯେଉଁଟାକି ସଲ୍ୟୁସନ୍ ଦେବା ଜାଗାରେ ସେମାନେ ଆହୁରି କମ୍ପ୍ଲିକେସି ବନେଇଲେ ଜିନିଷଟାକୁ। ତ ଗୋଟେ
ଆଗାମୀ ପଦକ୍ଷେପ କ'ଣ ନେବେ, ତ କ'ଣ କରିବେ?
ପଦକ୍ଷେପ ମାନେ ଆମେ ଆମ ରିଟର୍ନ ଚାହୁଁଛୁ। ଆମ ଯେଉଁ ଜିନିଷ ଦେଇଥିଲୁ, ସେଗୁଡ଼ା ତ ରିଟର୍ନ ଏବେ କରିବା ଦେଇଛୁ ତାଙ୍କୁ, ଯେଉଁଗୁଡ଼ା ନେଇକି ସାମ୍ପୁଲ୍ ବି ଦେଖେଇଛୁ। ପଇସା ରିଟର୍ନ ଚାହୁଁଛୁ ସିମ୍ପଲି। ଯଦି ସେମାନେ ସେଗୁଡ଼ା ବି ଡିନାଇ କରୁଛନ୍ତି, ତାହେଲେ ଯାହା ଫର୍ମାଲିଟି ଅଛି କନଜ୍ୟୁମର ଫୋରମରେ ଆମେ ଯିବୁ।
ପ୍ରଥମେ ସ୍ମାର୍ଟ ଷ୍ଟୋରର ମ୍ୟାନେଜର ବାବୁ ଜଣକ ଘଟଣାଟିକୁ ଅତି ଛୋଟ ଭାବି ହେୟଜ୍ଞାନ କରିଥିଲେ। ହେଲେ ଘଟଣାର ଦୁର୍ଗନ୍ଧ ଗଣମାଧ୍ୟମ ନାକରେ ବାଜିବାରୁ ତରବରିଆ ଭାବେ ମ୍ୟାନେଜର ବାବୁ ଜଣକ ଅଭିଯୋଗକର୍ତ୍ତା ଗ୍ରାହକଙ୍କୁ ତାଙ୍କୁ ତାଙ୍କ ଦ୍ରବ୍ୟର ମୂଲ୍ୟ ଫେରାଇ ଦେଇଥିଲେ। ସୂଚନା ମୁତାବକ, ସ୍ମାର୍ଟ ଷ୍ଟୋରରେ ଏହା ପ୍ରଥମ ଘଟଣା ନୁହଁ। ପୂର୍ବରୁ ମଧ୍ୟ ଏହି ସ୍ମାର୍ଟ ଷ୍ଟୋର ବିରୁଦ୍ଧରେ ଜଣେ ଗ୍ରାହକ ଦ୍ରବ୍ୟ ଏମ୍ଆର୍ପି ମୂଲ୍ୟଠାରୁ ଅଧିକ ନେଉଥିବାର ଅଭିଯୋଗ କରିଥିଲେ। ହେଲେ ଏପରି ଅଭିଯୋଗ ବାରମ୍ବାର ହେଉଥିଲେ ମଧ୍ୟ ପ୍ରଶାସନର ଆଶୀର୍ବାଦ ହେଉ ଅବା ଗଣମାଧ୍ୟମର, ସବୁ ଦେଖି ଶୁଣି ନୀରବ ରହିବା, ଯାହାକୁ ନେଇ ସ୍ମାର୍ଟ ଷ୍ଟୋରର ସ୍ମାର୍ଟ ବିଜନେସ୍ ପଲିସିକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।